ଚାଲନ୍ତୁ, ଆଜି ଆମେ ମ୍ୟାକ୍ରୋ ବିଷୟରେ ଶିଖିବା। ମ୍ୟାକ୍ରୋକୁ କିଭଳି ୟୁଜ୍ କରାଯାଏ ତାହା ମଧ୍ୟ ଜାଣିବା। ତ ମ୍ୟାକ୍ରୋକୁ ୟୁଜ୍ କରିବା ପୂର୍ବରୁ କହି ରଖେ, ଏଠି ଏହାର କାମ ହେଉଛି ଆମେ ଏକ ଫର୍ମରେ କିଛି ଡାଟା ଏଣ୍ଟ୍ରି କରୁଛେ। ଏ ଡାଟାକୁ ଆମେ ବଟମ୍ ଉପରେ କ୍ଲିକ୍ କଲେ ତାହା ଅଟୋମେଟିକାଲି ସିଟ୍ 2ରେ ଆସି ଡିପୋଜିଟ୍ ହେଉଛି। ତାହେଲେ ଏହାର ଆଗେ କାମ ଗୋଟେ ଦେଖିଦେବା, ତାହେଲେ ଆମେ ସମ୍ପୂର୍ଣ୍ଣ ବୁଝିବାକୁ ସୁବିଧା ହେବ। ତାହେଲେ ଦେଖନ୍ତୁ, ଏଠି ଶେଷ ଜଣେ ଗୋଟେ ଷ୍ଟୁଡେଣ୍ଟ ଯିଏକି ରାଜେଶଙ୍କ ନାଁରେ ଆମେ ଏଣ୍ଟ୍ରି କରିଛୁ। ଏହା ପରବର୍ତ୍ତୀ ମୁଁ ନୂଆ ଜଣେ ଷ୍ଟୁଡେଣ୍ଟଙ୍କ ବିଷୟରେ ଏଣ୍ଟ୍ରି କରିବି। ଏଠାରେ ଯିଏକି ନାଁ ଆମେ ଦେଲେ, ନାଁ ଧର ମୁଁ ଦଉଛି ମୁଁ ନାଁ ଦେଲି ସୋମନାଥ ବାରିକ। ଆଡ୍ରେସ୍ ଧରାଯାଉ ମୁଁ ଏଠାରେ ଦେଲି ତାଙ୍କ ଲୋକାଲିଟିର ଆଡ୍ରେସ୍ ଏବଂ ସେ କରୁଥିବା କୋର୍ସର ନାଁ ଆମେ ଦେଲି। କୋର୍ସ ନାଁ ଦେଲି ଏବଂ ଯେତେବେଳେ ଏଇ ବଟନ୍ ଉପରେ ମୁଁ କ୍ଲିକ୍ କରିବି, ଏଇ ସୋମନାଥଙ୍କ ଡାଟାଟି ଅଟୋମେଟିକାଲି ସିଟ୍ 2ରେ ଆସି ଏ ରାଜେଶଙ୍କ ତଳକୁ ଡିପୋଜିଟ୍ ହେବ। ତାହେଲେ ଦେଖନ୍ତୁ, ବଟନ୍ ଉପରେ ଆମେ କ୍ଲିକ୍ କଲେ ତାଙ୍କ ଡାଟା ଅଟୋମେଟିକାଲି ସିଟ୍ 2ରେ ଆସି ଡିପୋଜିଟ୍ ହେଇଗଲା। ତାହେଲେ ଏହାର କାମ କିଭଳି ହେଉଛି ଆମେ ଏଥର ଚାଲନ୍ତୁ ଶିଖିବା। ଏ କାମ ଶିଖିବା ପୂର୍ବରୁ କହି ରଖେ ଯେ ଏହା ମ୍ୟାକ୍ରୋର ମେନୁ ଦ୍ୱାରା ହିଁ ସମ୍ଭବ। ମ୍ୟାକ୍ରୋ ମେନୁଟିକୁ ଆମେ ପାଇବା କେଉଁଠାରୁ ନା, ଆମେ ଅଫିସ୍ ବଟନକୁ ଯିବା, ଏଠାରେ ଏକ୍ସେଲ ଅପସନକୁ ଯିବା। ଏକ୍ସେଲ ଅପସନରେ ପପୁଲାର ଅପସନ ମଧ୍ୟ ମେନୁକୁ ଚୁଜ୍ କଲା ପରେ ଏଠି ତିନୋଟି ଯେଉଁ ମେନୁ ଆସୁଛି, ୟା ଭିତରୁ ଆମେ ଏଇ ଶୋ ଡେଭଲପର ଟ୍ୟାବ୍ ଇନ୍ ରିବନକୁ ସିଲେକ୍ସନ କରିବା ଏବଂ ଏଠାରେ ଓକେ ଆମେ ପ୍ରେସ୍ କଲେ। ତ ଏତିକି କରିସାରିଲା ପରେ ଆମର ଏଠି ଡେଭଲପର ଟୁଲ୍ ବାରଟି, ଡେଭଲପର ରିବନଟି, ଟୁଲ୍ ବାରଟି ଆମର ରିବନରେ ଏଥର ଶୋ କରିଲା। ଦେଖନ୍ତୁ, ଆମେ ବର୍ତ୍ତମାନ ଯଦି ସେଇ ଏକ୍ସେଲ ଅପସନକୁ ଯାଇକି ପୁଣି ୟାକୁ ପୁନଶ୍ଚ ଅନସିଲେକ୍ଟ କରିଦେଉଛେ, ତାହେଲେ ଏ ଟେବୁଲ ମେନୁଟି କଟିଯିବ। ବର୍ତ୍ତମାନ ଥର କଟିଗଲା ଟ୍ୟାବଟି। ତାହେଲେ ଟ୍ୟାବଟିକି ଆଣିବା ପାଇଁ କାମ କ'ଣ ନା, ପୁଣି ଯିବା ଅଫିସ୍ ବଟନକୁ, Excel option, popular menu, then show developer tab in the ribbon, then okay। ତ ଏଥର ଏଠି ଡେଭଲପର ଟ୍ୟାବଟି ଆସିଯାଇଛି। ତାହେଲେ ଏହାର ସମ୍ପୂର୍ଣ୍ଣ କାମ ଟିକେ ଏଥର ଆମେ ଶିଖିବା। ତ ଏକ୍ସେଲ ଆମେ ପ୍ରଥମ ଥର ପାଇଁ ଓପନ୍ କଲେ, ଏଥର ଆମେ ଏକ ଟେବୁଲ ତିଆରି କରିବା ଆମ ଆବଶ୍ୟକତା ମୁତାବକ। ଏଠି ଡିଜାଇନ କିଛି ଆମେ କରିଦେଉଛୁ, ଯାହାକି ଆମକୁ ଜାଣିବା ପାଇଁ ବା ଡାଟା ଷ୍ଟୋରେଜ କରିବା ପାଇଁ ମଧ୍ୟ ଆମକୁ ସୁବିଧା ହେବ। ତ କହି ରଖେ, ଏଠି ଆମେ ଏଇ ଟେବୁଲରେ ଯେଉଁ ଡାଟା ଦେବା, ଏଇ ସେମ୍ ଡାଟାକୁ ଆମେ ଆର ପଟ ସେ ସିଟ୍ରେ ମଧ୍ୟ ଷ୍ଟୋର କରି ରଖିବା। ଧରାଯାଉ ଏକ ଡାଟା ମୁଁ ଏଣ୍ଟ୍ରି କରୁଛି। ତ ଏଇ ଟେବୁଲଟିକି ମୁଁ କପି କଲି ଏବଂ ସିଟ୍ 2କୁ ଯାଇ ଏଠାରେ ମୁଁ ପେଷ୍ଟ କରିଦେଲି। ଏବଂ ପେଷ୍ଟ କରିସାରିଲା ପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ଯେ ଫାଷ୍ଟ ସେଲ୍ଟିକୁ ଚୁଜ୍ କରି ରଖିବେ। ସେଭଳି ସିଟ୍ 2କୁ ଆସିଲେ ଫାଷ୍ଟ ସେଲ୍ଟିକୁ ଚୁଜ୍ କରି ରଖିବା। ଏଥର ଡେଭଲପର ଟ୍ୟାବକୁ ଯିବା, ଯାଇ ରେକର୍ଡ ମ୍ୟାକ୍ରୋ ଉପରେ କ୍ଲିକ୍ କରିବା, ଦେଖିବା ଯେ କୌଣସି ଅନ୍ୟ କୌଣସି ମେନୁ ଗୁଡ଼ିକ ଅନ୍ ହୋଇ ଯେଭଳି ନଥିବ। ତେବେ ଆମେ ରେକର୍ଡ ମ୍ୟାକ୍ରୋ ଉପରେ ଏଥର କ୍ଲିକ୍ କରିବା। ଆମେ ରେକର୍ଡ ମ୍ୟାକ୍ରୋ ଉପରେ ଏଥର କ୍ଲିକ୍ କଲେ ଏଠି ସେ ଆମକୁ ଏକ ନାଁ ମାଗିବ। ଆମେ ଯେକୌଣସି ନାଁ ଆମ ସୁବିଧା ମୁତାବକ ଏକ ନାଁ ଦେବା। ଧରାଯାଉ ମୁଁ ଏକ ନାଁ ଦେଲି ନିମାପଡ଼ା, ଦେନ୍ ଓକେ। ତ ଏଥର ଆମର କାମ ଆରମ୍ଭ ହେବ। ଆମେ ଏଥର କାମ ଆରମ୍ଭ କରିବା। ତ ମୁଁ କହି ରଖେ ଯେ କହିଥିଲି ଯେ ପ୍ରଥମ ସେଲ୍ଟିକି ଆମେ ଏଠି ସିଲେକ୍ସନ କରିଥିବା। ଏଠୁ ଆମର ଯାହା ବି ଆମେ କାମ କରିବା, କପି ପେଷ୍ଟ ହେଉ କିମ୍ବା ଗୋଟେ ସେଲ୍ଠୁ ଅନ୍ୟ ଏକ ସେଲ୍କୁ ଯିବା ପାଇଁ ଯଦି ଆମେ କାମ କରିବାର ଅଛି, ତେବେ ଆମେ ଆକୁ କିବୋର୍ଡ ମାଧ୍ୟମରେ ହିଁ କରିବାକୁ ପଡ଼ିବ। ମନେ ରଖନ୍ତୁ, କେବଳ କିବୋର୍ଡ ଥ୍ରୁରେ ହିଁ କରାଯିବ। କେବଳ ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍କୁ ଯିବା ପାଇଁ ଆମେ ମାଉସର ହେଲ୍ପ ହିଁ ନେବା, ତ ବାକି ସମସ୍ତ କାମ କପି ପେଷ୍ଟ ଏବଂ ମୁଭମେଣ୍ଟ ସମସ୍ତ କାମ ଆମେ କିବୋର୍ଡ ଥ୍ରୁରେ ହିଁ କରିବା। ତ ଏଥର ମୁଁ ଫାଷ୍ଟ ସେଲ୍କୁ ସିଲେକ୍ସନ କରିଦେଲି, ଡାଉନ୍ ଆରୋ ମାରି ଆସିଲି ଫାଷ୍ଟ ସେଲ୍ର ଡାଟା ପାଖକୁ, ଦେନ୍ କଣ୍ଟ୍ରୋଲ ସି କପି। ଏଥର ସିଟ୍ 2କୁ ଆମେ ଆସିଲେ ମାଉସ ମାଧ୍ୟମରେ ଫାଷ୍ଟ ସେଲ୍ ଉପରେ ମୁଁ ସିଲେକ୍ସନ କଲି ସିଟ୍ 2ର। ଏଠି ଆମକୁ ଗୋଟେ କାମ କରିବାକୁ ପଡ଼ିବ କ'ଣ ନା କଣ୍ଟ୍ରୋଲ ଡାଉନ୍ ଆରୋ। ତାହେଲେ କଣ୍ଟ୍ରୋଲ ଡାଉନ୍ ଆରୋ କାହିଁକି ମରାଯାଏ ଯେ ଏହା କମ୍ପ୍ୟୁଟରକୁ ପ୍ରତ୍ୟେକ ଷ୍ଟେପରେ ଜଣାଇବ ଯେ ଆମେ ସଭା ଶେଷ ଡାଟା ପାଖରେ ଆସି ପହଞ୍ଚିବା ଏବଂ ସଭା ଶେଷ ଡାଟା ପରେ ହିଁ ଡାଟାକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏହା ସମ୍ଭବ କିଭଳି ନା କଣ୍ଟ୍ରୋଲ ଡାଉନ୍ ଆରୋ ଦ୍ୱାରା। ଏହା ଗୋଟେ କଲମ ବା ଗୋଟେ ସିଟ୍, ଗୋଟେ ରୋରେ ଥିବା ସଭା ଶେଷ ଡାଟା ପାଖରେ ଆମକୁ ପହଞ୍ଚେଇ ଦିଏ। ତ ଏଠି ମନେ ରଖନ୍ତୁ, ଆମେ ଏଠି ପହଞ୍ଚିଗଲା ପରେ ବର୍ତ୍ତମାନ କାମ ଆମର କ'ଣ ହେବ ଯେ ଆମେ ୟୁଜ୍ ରେଲିଭେଣ୍ଟ ରେଫରେନ୍ସକୁ ଅନ୍ କରିବା। ଅନ୍ କରିସାରିଲା ପରେ କ'ଣ କରିବାକୁ ପଡ଼ିବ ନା ସେଇ କିବୋର୍ଡ ମାଧ୍ୟମରେ ହିଁ ଡାଉନ୍ ଆରୋ, ମନେ ରଖନ୍ତୁ, କିବୋର୍ଡ ମାଧ୍ୟମରେ ହିଁ ଡାଉନ୍ ଆରୋ ଆମକୁ କରିବାକୁ ପଡ଼ିବ। ଏଥିରେ ଆମେ କ'ଣ କରିବା, ପୂର୍ବରୁ ଯେଉଁ ଡାଟା ଟିକେ କପି କରିଥିଲେ ତାକୁ ଆମେ ପେଷ୍ଟ କରିବା କଣ୍ଟ୍ରୋଲ ପ୍ଲସ୍ ଭି ମାଧ୍ୟମରେ ଏବଂ କିବୋର୍ଡ ରାଇଟ୍ ଆରୋ ମାରି ଆମେ ଗୋଟେ ଷ୍ଟେପ୍ ଆଗକୁ ଆସିଲେ ଏବଂ ଏଠାରେ କାମ ହେବ ଆମର କ'ଣ ଯେ ଆମେ ୟୁଜ୍ ରେଲିଭେଣ୍ଟ ରେଫରେନ୍ସକୁ ଏଥର ଅଫ୍ କରିବା। ପୁଣି ସିଟ୍ 2କୁ ଯିବା, ସେଇ କିବୋର୍ଡ ରାଇଟ୍ ଆରୋ ମାରି ଆମେ ଡାଟା ପାଖକୁ ଆସିଲେ, ଦେନ୍ କଣ୍ଟ୍ରୋଲ ପ୍ଲସ୍ ସି କପି କଲେ, ପୁଣି ସିଟ୍ 2କୁ ଆସିଲେ, ଏଠି ପେଷ୍ଟ କଲେ, ପୁଣି ୟୁଜ୍ ରେଲିଭେଣ୍ଟ ରେଫରେନ୍ସକୁ ମାଉସ୍ ମାଧ୍ୟମରେ ଅନ୍ କଲେ। ଏଥର କିବୋର୍ଡ ଦ୍ୱାରା ରାଇଟ୍ ଆରୋ ମାରି ଡାହାଣ ପଟକୁ ଆମେ ଆସିଲେ, ପୁନଶ୍ଚ ଏହାକୁ ଅଫ୍ କଲେ, ପୁଣି ସିଟ୍ 1କୁ ଯିବା, ରାଇଟ୍ ଆରୋ ମାଧ୍ୟମରେ କଣ୍ଟ୍ରୋଲ ପ୍ଲସ୍ ସି କପି, ପୁଣି ସିଟ୍ 2କୁ ଆମେ ଆସିଲେ, ଏଠାରେ ଆମେ ପେଷ୍ଟ କରିବା, ୟୁଜ୍ ରେଲିଭେଣ୍ଟ ରେଫରେନ୍ସକୁ ଅନ୍ କଲେ ଏବଂ ଗୋଟେ ଷ୍ଟେପ୍ ଆମେ ରାଇଟ୍ ସାଇଡ୍ କି ଆସିବାକୁ ପଡ଼ିବ। ଏତିକି କାମ ସରିଗଲା ପରେ ବର୍ତ୍ତମାନ ଆମେ ଆସିବା ସିଟ୍ 1କୁ। ଏଠାରେ ଥିବା ସମସ୍ତ ଡାଟାକୁ ଆମେ ସିଲେକ୍ସନ କରି ଡିଲିଟ୍ କିବୋର୍ଡର ଡିଲିଟ୍ ସୁଇଚ୍ କି ମାଧ୍ୟମରେ ଆମେ ଡିଲିଟ୍ କରିଦେଲେ, ଫାଷ୍ଟ ସେଲ୍କୁ ଚୁଜ୍ କଲେ, ଦେନ୍ ଷ୍ଟପ୍ ରେକର୍ଡିଂ ଆମେ କଲେ। ତ ଏଠି ମୁଁ ଗୋଟେ କଥା କହି ରଖି, ସବୁ କାମ ସରିଗଲା ପରେ ମଧ୍ୟ ଆମେ ଗୋଟେ ଜିନିଷ ଛାଡ଼ିଛେ, ଯାହାକି ଆମ ପାଇଁ ବଟନ୍ ବା ଟ୍ରିଗର, ଯାହା ଉପରେ ମୁଁ କ୍ଲିକ୍ କଲେ ଏଠାରେ ଥିବା ଡାଟା ଗୁଡ଼ିକ ସିଟ୍ 2କୁ ଆସିବ। ତାହେଲେ ତାକୁ କିଭଳି କରିବା ନା ଇନସର୍ଟକୁ ଯିବା, ଯେକୌଣସି ଏକ ସେପ୍କୁ ଆମେ ସିଲେକ୍ସନ କଲେ ଏବଂ ଏହାକୁ ଆମେ ଆମ ଇଚ୍ଛା ମୁତାବକ ବା ଆମ ସୁବିଧା ମୁତାବକ ଆମେ ଏହାକୁ ପ୍ଲେସ୍ କରିଦେଇପାରିବା। ମନେକର ମୁଁ ଏଠାରେ ବଟନଟିକୁ ରଖିଲି। ଏଥର ବଟନ ରଖି ସାରିଲା ପରେ କାମ କ'ଣ ହେବ, ଆମେ ଏହା ପରେ ରାଇଟ୍ କ୍ଲିକ୍ କରିବା, ଆସାଇନ୍ ମ୍ୟାକ୍ରୋକୁ ଯିବା, ଆମେ ଯେଉଁ ନାଁ ଦେଇଥିଲେ ସେ ନାଁକୁ ସିଲେକ୍ସନ କରି ଏଥର ଆମେ ଓକେ କଲେ। ତ ଚାଲନ୍ତୁ ଦେଖିବା ଆମେ ଡାଟା ଆମେ ଯାହା ଏଣ୍ଟ୍ରି ହେଇଛି ତାହା ସିଟ୍ 2କୁ ଆସୁଛି ନା ନାହିଁ ଆମେ ଶିଖିବା। ତାହେଲେ ମୁଁ ଡାଟା ଏଣ୍ଟ୍ରି କରୁଛି ନମ୍ବର 2, ନାଁ ଦେଉଛି ଏଥର ଆମର ପ୍ଲେସ୍ ଦେଲି। ଏଟା ଦେଖନ୍ତୁ ସିଟ୍ ଆମେ ବଟନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ସିଟ୍ 2ରେ ଆସି ଡାଟା ପଳେଇ ଆସିଛି। ସେଭଳି ପୁନଶ୍ଚ ଅନ୍ୟ ଏକ ଥର ଦେଖିବା। ପଦ୍ମପୁର ବୋଲି ତାଙ୍କ ନାଁ ଆମେ ଆଡ୍ରେସ୍ ଦେଲେ, ଦେନ୍ ବଟନ୍ ଉପରେ କ୍ଲିକ୍ କଲେ ଏଥର ଦେଖନ୍ତୁ ଡାଟା ଆସି ଡିପୋଜିଟ୍ ହେଉଛି ଅନ୍ୟ ଏକ ସିଟ୍ରେ। ଆଉ ପୁନଶ୍ଚ ଅନ୍ୟ ଏକ ଜିନିଷ ଆମେ କରି ଦେଖିବା। ପ୍ରଶାନ୍ତ, ତାଙ୍କ ଘର ଆଡ୍ରେସ୍ ମଧ୍ୟ ଆମେ ଦେବା। ଏଇଟା ଦେଖନ୍ତୁ ତାଙ୍କ ଡାଟା ମଧ୍ୟ ଆସି ଏଠି ଡିପୋଜିଟ୍ ହେଲା। ତାହେଲେ ଏହା ଥିଲା ଆମର ଏକ୍ସେଲର ମ୍ୟାକ୍ରୋ ବିଷୟରେ ଆମେ ଦେଖିଲେ।